ହାଏ ଦର୍ଶକ ବନ୍ଧୁ, ଆଜ୍ 19/2/2023। ଆଜ୍ ଆସୁଛନ୍ ଝାରବନ୍ଧ ମାଟିକେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ଇହାଦେ 10 ବାଜିଛି। 10 ବଜେ ଆଜ୍ ଆମେ ବାହାରୁଛୁଁ ସେନିକେ ଯାଇକିରି ଦେଖାବାର ଲାଗି ଯେ ମୁଖ୍ୟମନ୍ତ୍ରୀ କାଣା ସବୁ କହିବେ। ତ ଚାଲୁନ୍, ସିଧାସଳଖ ଆପଣମାନକେ ନେଇକିରି ଯିମି। ସେ ମୁଖ୍ୟମନ୍ତ୍ରୀ ଯେନ୍ ଫିଲ୍ଡ ଆଇକିରି ତାଙ୍କର ଏରୋପ୍ଲେନ୍ ଆନିକରି ଯେନ୍ ଉତରିବେ, ସେନିକେ ଡାଇରେକ୍ଟ ଆମେ ଯିମା। ସେ ବାଟୁ କେନ୍ତା ଏକା ଲୋକ ଯାଉଛନ୍, କେନ୍ତା ଏକା ଭିଡ଼ ଭଟକା ଚାଲିଛେ, ସେ ସବୁକେ ଦେଖାତେ ଯିମୁ। ତ ମୂଲୁ ଶେଷ ତକ୍ ରହୁନ୍, କାଣା କାଣା କହିବେ ସବୁ ଜିନିଷ ଦେଖମା, ସେନ ଶୁଣମା ଇ ଭିଡ଼ିଓରେ। ତ ମୂଲୁ ଶେଷ ତକ୍ ରହୁନ୍। ଏଛେନ୍ ତକ୍ ଯଦି ସବସ୍କ୍ରାଇବ୍ ନାଇଁ କରବାର୍, ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍ ବଜେଇ ଦଉନ୍, ଯେନ୍ତା କି ନୂଆ ନୂଆ ଭିଡ଼ିଓ ଛାଡ଼ିଲେ ଆପଣଙ୍କର ନିକେ ଫଟୋ କରି ପହଞ୍ଚିଯିବା। ତ ଚାଲୁନ୍ ଯିମା ସେନିକେ, ଯେନ ଆସୁଛନ୍ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଉଦ୍ଘାଟନ ହେବ ଏବଂ ଭିତ୍ତି ପ୍ରସ୍ତର ହେବାକୁ ଯାଉଛି। ଏଠି ମା ମାନେ, ଏସ୍ଏଚଜି ର ମା ମାନେ, ମିଶନ ଶକ୍ତିର ମା ମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ନାଗରିକ ମାନେ, ଓଡ଼ିଶାର ନାଗରିକ ମାନେ ଉପସ୍ଥିତ ଅଛନ୍ତି। ମୁଁ ଚାହିଁବି, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କାର୍ଯ୍ୟକ୍ରମରେ ସାମିଲ ହେବେ, ସବୁଥରକ ଭଳି ଆମେ ହୃଦୟରୁ ଖୁସିରେ ତାଙ୍କ ପାଇଁ ଗୋଟେ ଜୋରଦାର ହୁଳହୁଳି ପକାଇ ତାଙ୍କୁ ସ୍ୱାଗତ ଜଣାଇବା ଏବଂ ତାଳିର କମି ହବା ଉଚିତ ନୁହେଁ। ଗୋଟେ ଜୋରଦାର ତାଳି ସହିତ ତାଙ୍କୁ ସ୍ୱାଗତ କରିବା। ସେ ଆମ କାର୍ଯ୍ୟକ୍ରମ ଅଭିମୁଖେ ଯାତ୍ରା କରୁଛନ୍ତି, ମାତ୍ର ଆଉ କିଛି ସମୟ ମଧ୍ୟରେ ଆମ କାର୍ଯ୍ୟକ୍ରମରେ ଯୋଗଦାନ କରିବାକୁ ଯାଉଛନ୍ତି। ତାଙ୍କ ସହିତ ଆମର ଏଇ ମଞ୍ଚରେ ଉପସ୍ଥିତ ରହିବେ ଅନରେବଲ ମିନିଷ୍ଟର ପ୍ଲାନିଂ ଆଣ୍ଡ ଉପସ୍ଥିତ ରହିବେ ବିଧାନସଭା ପଞ୍ଚାୟତ ରାଜ ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ ଶ୍ରୀ ଦେବୀ ପ୍ରସାଦ ମିଶ୍ର। ଆମ ସହିତ ଉପସ୍ଥିତ ରହିବେ ଅନରେବଲ ଏମଏଲଏ ଭଟଲି ଶ୍ରୀ ସୁଶାନ୍ତ ସିଂ ମହୋଦୟ। ଆମ ସହିତ ଉପସ୍ଥିତ ରହିବେ ଅନରେବଲ ଏମଏଲଏ ପଦମପୁର ଶ୍ରୀମତୀ ବର୍ଷା ସିଂ ବରିହା ଏବଂ ଆମ ସହିତ ଉପସ୍ଥିତ ରହିବେ ମଞ୍ଚରେ ଓଡ଼ିଶା ୱେୟାର ହାଉସିଂ କର୍ପୋରେସନର ଚେୟାରମ୍ୟାନ ଶ୍ରୀ ମହେନ୍ଦ୍ର ବଢ଼େଇ। ଆମେ ନିଶ୍ଚିତ ଭାବରେ ଉତ୍ସାହର ସହିତ ଅପେକ୍ଷା କରିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କେତେବେଳେ ଆସି ଏଇଠି ପଦାର୍ପଣ କରିବେ, ଆମର କାର୍ଯ୍ୟକ୍ରମର ଶୁଭ ଆରମ୍ଭ ହେବ ଏବଂ ଏଇଠି ଆମ ସମସ୍ତଙ୍କ ସାମ୍ନାରେ ଆମର ମିଶନ ଶକ୍ତିର ମା ମାନେ ଉପସ୍ଥିତ ଅଛନ୍ତି। ଆଜି କେଉଁ ଦୁଇଟି ଏସ୍ଏଚଜି ଗ୍ରୁପକୁ 20 ଲକ୍ଷ ଟଙ୍କାର ଚେକ୍ ମଧ୍ୟ ପ୍ରଦାନ କରାଯିବ। ତା ସହିତ ଅନେକ ଉନ୍ନତମୂଳକ କାର୍ଯ୍ୟ ଗୁଡ଼ିକର ଶୁଭ ଉଦ୍ଘାଟନ ହେବା ସହିତ ଭିତ୍ତିପ୍ରସ୍ତର ମଧ୍ୟ ହେବାକୁ ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ। ନିଶ୍ଚିତ ଭାବରେ ମୁଁ ଚାହିଁବି, ଆମେ ସମସ୍ତେ ଗୋଟେ ଜୋରଦାର ତାଳି ସହିତ, ସେଇ ଉତ୍ସାହର ସହିତ ଆମର ଆଜିର ଏଇ କାର୍ଯ୍ୟକ୍ରମର ଶୁଭ ଆରମ୍ଭ କରିବା, ଆମର ଏଇ ଝାରବନ୍ଧ ମାଟିର ଏଇ କାର୍ଯ୍ୟକ୍ରମକୁ ଆହୁରି ସୁନ୍ଦର କରିବା। ଆଉ ମୁଁ ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବି, ମା ମାନେ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଠି ପଦାର୍ପଣ କରିବେ, ଆପଣମାନେ କେମିତି ହୁଳହୁଳି ଦେଇ ସ୍ୱାଗତ ଜଣାଇବେ? ଏବେ ଥରେ ଜୋରଦାର ହୁଳହୁଳି ହେଇଯିବା ଦରକାର ଥରେ। ଖୁବ ସୁନ୍ଦର, ଖୁବ ସୁନ୍ଦର। ଆଉ ମୁଁ ଜାଣିବାକୁ ଚାହିଁବି, କେତେ ଜୋରରେ ତାଳି ବାଜିବା ଦରକାର ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ପଦାର୍ପଣ କରିବେ? ଠିକ ଏମିତି ହୁଳହୁଳି ସହିତ, ତାଳି ସହିତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ କାର୍ଯ୍ୟକ୍ରମରେ ମାତ୍ର କିଛି ମୁହୂର୍ତ୍ତରେ ସ୍ୱାଗତ ଜଣାଇବା। ସେଠି ବାଜା ବାଜୁଛି, ଭିଡ଼ ଜମିଛି, ଏଠି ଆପଣମାନଙ୍କର ଆଖି ଅପେକ୍ଷା କରି ବସିଛି ତାଙ୍କର ଗୋଟେ ନଜର ଦେଖିବା ପାଇଁ।
ହଁ, ପ୍ଲେ କର। ହଁ, ନେଟୱାର୍କ ଅଛି ଯେ। ହଁ।
ଆମ ଗହଣରେ ଉପସ୍ଥିତ ଅଛନ୍ତି କୁନି କୁନି କଳାକାର ମାନେ, ନୂଆପଡ଼ାର ଆନାମାରା ଡାନ୍ସ ଗ୍ରୁପର କଳାକାର ମାନେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ପଦାର୍ପଣ କରିବା ପୂର୍ବରୁ ଗୋଟେ ସୁନ୍ଦର ନୃତ୍ୟ ପରିବେଷଣ ସେମାନେ ଆପଣଙ୍କ ପାଇଁ କରିବାକୁ ଚାହାନ୍ତି। ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା ଆମାନାରା ଡାନ୍ସ ଗ୍ରୁପର କଳାକାର ମାନଙ୍କୁ। ଫଟାଫଟ ଦେଖିନେବା ଏଇ ସୁନ୍ଦର ନୃତ୍ୟଟି। ବହୁତ ବହୁତ ଧନ୍ୟବାଦ। ଏଇଠି ଯେମିତି ଆପଣମାନେ ଦେଖିପାରୁଛନ୍ତି, ଉଡ଼ାଜାହାଜ ଜରିଆରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ଆମ ଗହଣରେ ଉପସ୍ଥିତ ହେବାକୁ ଯାଉଛନ୍ତି। ବାସ୍ ଆଉ ଗୋଟିଏ ମୁହୂର୍ତ୍ତ, ଏଇ ମୁହୂର୍ତ୍ତ ପରେ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀ ସାମିଲ ହେବାକୁ ଯାଉଛନ୍ତି ଆମର ଏଇ ଶୁଭ କାର୍ଯ୍ୟକ୍ରମରେ। ଆଜି ଅନେକ ଉନ୍ନତମୂଳକ କାର୍ଯ୍ୟକ୍ରମର ଶୁଭ ଆରମ୍ଭ ହେବା ସହିତ ଭିତ୍ତିପ୍ରସ୍ତର ମଧ୍ୟ ହେବାକୁ ଯାଉଛି। ସମସ୍ତଙ୍କ ଭିତରେ ସେଇ ଉତ୍ସାହ, ସମସ୍ତଙ୍କ ଭିତରେ ସେଇ ଉଦ୍ଦୀପନା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ସମସ୍ତଙ୍କୁ ଆହୁରି ଉତ୍ସାହିତ କରିବ। ମାତ୍ର ଆଉ କିଛି ମୁହୂର୍ତ୍ତ, ମାନ୍ୟବର ମୁଖ୍ୟମନ୍ତ୍ରୀ ପଦାର୍ପଣ କରିବେ ଆମର ଏଇ ମଞ୍ଚରେ। କ୍ରୀଡ଼ା କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଏମିତି କୌଣସି କ୍ଷେତ୍ର ନାହିଁ ଯେଉଁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅବଦାନ ନାହିଁ। ପ୍ରତ୍ୟେକଟି କ୍ଷେତ୍ରରେ ସମସ୍ତେ କେମିତି ଉନ୍ନତି କରିପାରିବେ, ସମସ୍ତଙ୍କ ପାଇଁ ଉନ୍ନତମୂଳକ କାର୍ଯ୍ୟ ହେଇପାରିବ, ସେଇ ସୁଚିନ୍ତା ନେଇ ସବୁବେଳେ କାର୍ଯ୍ୟ କରି ଆସିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଏଇ ଯେମିତି ଆପଣ ଦେଖୁଛନ୍ତି, ମୁଁ ଚାହିଁବି ଗୋଟେ ଜୋରଦାର ତାଳି ସହିତ, ହୁଳହୁଳି।
ଚେଷ୍ଟା ରହିଛି କେମିତି ଆମ ସମସ୍ତଙ୍କର, ଆମ ରାଜ୍ୟର ଉନ୍ନତି ହେଇପାରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆମ ଗହଣରେ ମାତ୍ର କିଛି ମୁହୂର୍ତ୍ତରେ ଏଇ ମଞ୍ଚରେ ଆମର ଝାରବନ୍ଦ ମାଟି ପାଇଁ, ଆମର ଏଇ ବ୍ଲକର ଉନ୍ନତି ପାଇଁ ଅନେକ ପ୍ରୋଜେକ୍ଟ ଗୁଡ଼ିକର ଆଜି ଶୁଭ ଉଦ୍ଘାଟନ କରିବା ସହିତ ଅନେକ ପ୍ରୋଜେକ୍ଟ ଗୁଡ଼ିକର ଭିତ୍ତି ପ୍ରସ୍ତର ମଧ୍ୟ ହେବାକୁ ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ। ଭିଡ଼ ଜମି ଚାଲିଛି, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, ସମସ୍ତଙ୍କ ଭିତରେ ସେଇ ଉଦ୍ଦୀପନା ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ସାମ୍ନାରେ ପାଇ ନିଶ୍ଚିତ ଭାବରେ ଉତ୍ସାହିତ ହେବେ ଏବଂ ସେଇ ଖୁସିରେ ଆମେ ସମସ୍ତେ ଗୋଟେ ଜୋରଦାର ତାଳି ଏବେଠୁ ହିଁ ବଜେଇବା ଦରକାର। ଆପଣଙ୍କ ତାଳି, ଆପଣଙ୍କର ହୁଳହୁଳିରେ ଗୁଞ୍ଜରିତ ହବା ଦରକାର ଆମର ଏଇ ମାଟି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଗମନ ଆମ ସମସ୍ତଙ୍କ ପାଇଁ ଶୁଭ ସଂକେତ। ନିଶ୍ଚିତ ଭାବରେ ଆମେ ଚାହିଁବା ଆମ ସମସ୍ତଙ୍କର ପ୍ରିୟ, କୋଟି କୋଟି ଓଡ଼ିଆଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ପାଛୋଟି ଆଣିବା ମଞ୍ଚ ଉପରକୁ ଗୋଟେ ଜୋରଦାର ତାଳି ସହିତ। ତାଳିର କମି ହବା ଉଚିତ ନୁହେଁ। ଯେଉଁ ମହାନାୟକ ସବୁବେଳେ ଆମ ସମସ୍ତଙ୍କର ହିତ ପାଇଁ, ଆମ ରାଜ୍ୟ ପାଇଁ ଚିନ୍ତା କରୁଛନ୍ତି।
ସ୍ୱାଗତମ, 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 ସ୍ୱାଗତମ।
ସ୍ୱାଗତ ଜଣାଇବା ସହିତ ଗୋଟେ ଜୋରଦାର ହୁଳହୁଳି ତାଳି ସହିତ ଆମେ ସ୍ୱାଗତ ଜଣାଇବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମର ଏଇ ମାଟିରେ, ବରଗଡ଼ର ଝାରବନ୍ଦ ମାଟିରେ, ଯେଉଁ ବ୍ଲକରେ ଆଗକୁ ଅନେକ କିଛି ଉନ୍ନତମୂଳକ କାର୍ଯ୍ୟ ହେବାକୁ ଯାଉଛି।
ସ୍ୱାଗତମ, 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 ସ୍ୱାଗତମ। Welcome, welcome.
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କାର୍ଯ୍ୟକ୍ରମ, ଆମର ମଞ୍ଚ ଅଭିମୁଖେ ସାମିଲ ହେବା ପାଇଁ, ମଞ୍ଚରେ ପଦାର୍ପଣ କରିବା ପାଇଁ ମା ମାନେ ଯାହାଙ୍କ ପ୍ରୋତ୍ସାହନରେ ଆଜି ଆପଣମାନେ ଶକ୍ତିଶାଳୀ ହେଇପାରିଛନ୍ତି, ସଶକ୍ତ ହେଇପାରିଛନ୍ତି, ସେଇ ମହାନାୟକ ପାଇଁ ଗୋଟେ ଜୋରଦାର ହୁଳହୁଳି ହେଇଯିବା ଦରକାର। ଗୋଟେ ଜୋରଦାର ତାଳି ଆମର ଓଡ଼ିଶା ମାଟି ତରଫରୁ ଧନ୍ୟବାଦ ଅର୍ପଣ କରିବା ଏବଂ ପାଛୋଟି ଆଣିବା ମଞ୍ଚକୁ। ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। କୋଟି କୋଟି ଓଡ଼ିଆଙ୍କର ପ୍ରିୟ, କୋଟି କୋଟି ଓଡ଼ିଆଙ୍କର ଇନ୍ସପିରେସନ, ଯାହାଙ୍କର ଦୂରଦୃଷ୍ଟି
ଉପସ୍ଥିତ ଭାଇ ଭଉଣୀ, ଭାଇ ବହେନ, ସବକେ ଜୁହାର। ଆସନ୍ ଆମେ ସ୍ୱାଗତ କରିବା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଝାରଖଣ୍ଡ ମାଟିର ପାନି ପବନ 14 ପଞ୍ଚାୟତର ଅଧିବାସୀ। କରତାଲି ଆଉ ହୁଳହୁଳି ଦେଇ ସ୍ୱାଗତ କରିବା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଆମର ପ୍ରିୟତମ ନେତାଙ୍କୁ। ଏଇ ମାଟିକୁ, ଝାରବନ୍ଦର ମାଟିକୁ, ଯୋଉଠିକି ସେ ଆସିଥିଲେ ଡିସେମ୍ବର 2 ତାରିଖରେ, କହିଥିଲେ, କଥା ରଖିଲେ ଏବଂ ନବୀନ ପଟ୍ଟନାୟକ ଯାହା କୁହନ୍ତି, ସେ ଗାଁ ଗହଳି ଲୋକର କଥା ହଉ, ଝାରବନ୍ଦର କଥା ହଉ, ପଦ୍ମପୁରର କଥା ହଉ, ପାଇକମାଳର କଥା ହଉ, ମାଲକାନଗିରିର ଆଦିବାସୀ ଗାଁର କଥା ହଉ, ଅନଗ୍ରସର ଯେଉଁମାନେ ପଡ଼ିଛନ୍ତି ତାଙ୍କୁ ଉଠେଇବା ପାଇଁ କାମ ହଉ, ଆଜି ଆମ ଗାଁ ଆମ ବିକାଶ, ମୋ ଗାଁ ମୋ ବିକାଶ, ଏ କାର୍ଯ୍ୟକ୍ରମଠୁ ନେଇକରି ଗାଁକୁ ଯିଏ ପ୍ରାଥମିକତା ଦେଇଛନ୍ତି, ମହିଳାମାନଙ୍କୁ, ମା ମାନଙ୍କୁ ଯିଏ ପ୍ରାଥମିକତା ଦେଇଛନ୍ତି, ଓଡ଼ିଶା ଆଜି ସବୁ କ୍ଷେତ୍ରରେ ଉନ୍ନତି ଦ୍ୱାରଦେଶରେ, ଉନ୍ନତିର ଶୀର୍ଷରେ, ତାକୁ ଆହୁରି ଶୀର୍ଷତମ ସୋପାନକୁ ନେବା ପାଇଁ ଯାହାଙ୍କର ଅହରହ ପ୍ରଚେଷ୍ଟା ଚାଲିଛି, ଭାରତ ବର୍ଷର ଯିଏ ହେଉଛନ୍ତି ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ବୋଲି ସବୁ ଦୁନିଆ ରେଟିଂ ଏଜେନ୍ସି, ବଡ଼ ବଡ଼ ସମ୍ବାଦପତ୍ର ଯାହାଙ୍କୁ ଆଖ୍ୟାୟିତ କରିଛନ୍ତି, ତାଙ୍କୁ କରତାଳି ଏବଂ ହୁଳହୁଳି ଦେଇ ଆମେ ସ୍ୱାଗତ କରିବା ଆଉଥରେ ଏଇ ମାଟିରେ, ଝାରବନ୍ଦର ମାଟିରେ। ମଞ୍ଚରେ ଅଛନ୍ତି ଶ୍ରୀ ରାଜେନ୍ଦ୍ର ଢୋଲକିଆ, ଶ୍ରୀ ସୁଶାନ୍ତ ସିଂ, ଆମର ଯିଏ ଆପଣଙ୍କର ପ୍ରିୟ ପ୍ରାର୍ଥିନୀ, ନବୀନ ବାବୁଙ୍କ ପ୍ରାର୍ଥିନୀ, କିଛି ସମୟ ଆଗରୁ ନବୀନ ବାବୁଙ୍କ ଆହ୍ୱାନରେ ଆପଣମାନେ ଯାହାଙ୍କୁ ନିର୍ବାଚିତ କରାଇଛନ୍ତି, ଶ୍ରୀମତୀ ବର୍ଷା ସିଂ ବରିହା। ଏବଂ ଆପଣମାନେ ଶୁଣିବେ ସୁଶାନ୍ତ ସିଂଙ୍କ ଠାରୁ ଏବଂ ଶେଷରେ ଆମେ ସମସ୍ତେ ଉଦ୍ବିଗ୍ନ ନବୀନ ବାବୁଙ୍କଠୁ ପଦେ ଶୁଣିବା ପାଇଁ। ଆମ ମା ମାନଙ୍କର ବିକାଶ, ଓଡ଼ିଶା ଆଜି ଉଦାହରଣ ହେଇଛି ଭାରତ ବର୍ଷରେ ଗାଁର ବିକାଶ ପାଇଁ। ଏ ଗାଁରେ ଯୋଉ ଆବେଗ ଥିଲା, ଆମ କମ୍ୟୁନିଟି ଘର ଠାରୁ ଆରମ୍ଭ କରି, ମନ୍ଦିର ଠାରୁ ଆରମ୍ଭ କରି ହଉ, ଆମର ବିଦ୍ୟୁତ ବ୍ୟବସ୍ଥା ହଉ, ଚାଷୀର ଉନ୍ନତି ପାଇଁ ଆଗକୁ ନେବାର କାର୍ଯ୍ୟକ୍ରମ ହଉ, ଆଜି ତାକୁ ନବୀନ ବାବୁଙ୍କ ନିର୍ଦ୍ଦେଶରେ ଚାଲିଛି। ଏବଂ ଡିସେମ୍ବର 2ରେ ଆସିଥିଲେ, 3 ମାସ ଆଜି ସରିନେଇ, ସେ ଆସି ପହଞ୍ଚିଛନ୍ତି। 3 ମାସ ବି ଆମର ଶେଷ ହେଇନି, ନବୀନଜୀ ନିଜେ ଆସୁଛନ୍ତି। ଯାହାକୁ ସେ ତଦବିର କରୁଥିଲେ, ଯେଉଁ କାର୍ଯ୍ୟକ୍ରମକୁ ଗୋଟିଏ ଗୋଟିଏ ବିଭିନ୍ନ ପର୍ଯ୍ୟାୟରେ ବିକାଶର ଫର୍ଦ୍ଦକୁ ଖୋଲିଛନ୍ତି, ଆଜି ସମସ୍ତେ ଆଜି ଆମେ ତାଙ୍କୁ ସ୍ୱାଗତ କରୁଛେ ଏଇ ମାଟିରେ। ଅନ୍ୟ ଦଳ ଭଳି ସେ ସେଭଳି ନେତା ନୁହନ୍ତି ଯିଏକି କହିବେ ଭୁଲିଯିବେ। ବଡ଼ ବଡ଼ କଥା ଲୋକ କହିଲେ 3 ମାସ ତଳେ ଆସି ଯେ ଯୋଉଠି ନଦୀ ନାହିଁ ସେଠି ପୋଲ କରିଦେବା ଭଳିଆ କଥା କହିଲେ, ଯୋଉଠି ସର୍ଭେ ହେଇନି ସେଠି ବରଗଡ଼ରୁ ଲାଗିଯିବ ରେଲ ଲାଇନ ବୋଲି କଥାକୁ ଘୋଷଣା କରିଦେଇ ଗଲେ। ଆଜି ସେମାନେ ଦିନେ ନାହିଁ କାଳେ ନାହିଁ, ନିର୍ବାଚନ ବେଳେ ମାଇ ମାଇ ସେମାନଙ୍କୁ ସମସ୍ତେ ତାଙ୍କର ମୁହଁ ଚିହ୍ନିକି ରଖିଛନ୍ତି। ବିକାଶର ଆଭିମୁଖ୍ୟ ନବୀନଜୀଙ୍କ ନେତୃତ୍ୱରେ ଆଜି ଓଡ଼ିଶାରେ ଏବଂ ଝାରବନ୍ଧରେ ଏ ନିର୍ବାଚନ ମଣ୍ଡଳୀରେ ତାଙ୍କର ଯୋଉ ଆଶୀର୍ବାଦ, ତାଙ୍କର ଯୋଉ ପଦକ୍ଷେପ ଏବଂ ଯୋଉ ଆଭିମୁଖ୍ୟ, ସେ ନିର୍ବାଚନ ମଣ୍ଡଳୀକି ଆହୁରି ଆଗକୁ ନେବେ ଏବଂ ଝାରଖଣ୍ଡର 14ଟି ପଞ୍ଚାୟତର ଜନସାଧାରଣ ଆଜି କୃତଜ୍ଞ। ଆଜି ସେ ଆସି ପହଞ୍ଚିଛନ୍ତି, ତାଙ୍କର କଥା ରଖିଛନ୍ତି। ପୁଣି ଥରେ ତାଙ୍କୁ ସ୍ୱାଗତ କରୁଛେ ଏଇ ମାଟିରେ ଆପଣମାନଙ୍କ ପକ୍ଷରୁ। ଏବଂ ଆସନ୍ତୁ ଆମେ ଏ କାର୍ଯ୍ୟକ୍ରମକୁ ଆଗକୁ ନେବା, ଏକ ବୃତ୍ତଚିତ୍ର ମାଧ୍ୟମରେ ଆମ ବିକାଶର ଆଭିମୁଖ୍ୟକୁ ଦେଖିବା ଏବଂ ତାପରେ ଆମ ପ୍ରିୟତମ ନେତାଙ୍କଠୁ ଶୁଣିବା, ଅନ୍ୟାନ୍ୟ ବକ୍ତାଙ୍କ ଠାରୁ ଶୁଣିବା। ନବୀନ ପଟ୍ଟନାୟକ ଜିନ୍ଦାବାଦ! ଜୋରେ କୁହନ୍ତୁ, ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ସ୍ୱାଗତମ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ଧନ୍ୟବାଦ, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଏବେ ବିକାଶର କଥା ଯେତେବେଳେ ଆସିଛି, ଓଡ଼ିଶାର କୋଣ ଅନୁକୋଣ, ପ୍ରତ୍ୟେକଟି ସହର କେମିତି ଉନ୍ନତିର ପଥରେ ଆଗକୁ ବଢିପାରିବ, ଆମର ଜନସାଧାରଣଙ୍କର ଉନ୍ନତି ହେଇପାରିବ, ସବୁବେଳେ ସେଇ ଚିନ୍ତା ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କ ପାଇଁ ସୁବିଧା ଅବଲମ୍ବନ କରିଛନ୍ତି। ଠିକ ସେମିତି ଆମର ଏଇ ଝାରବନ୍ଦ ମାଟିରେ ମଧ୍ୟ ଅନେକ ଉନ୍ନତମୂଳକ କାର୍ଯ୍ୟ କରାଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତତ୍ତ୍ୱାବଧାନରେ। ଆସନ୍ତୁ ସେଇ ସବୁ ଉନ୍ନତମୂଳକ କାର୍ଯ୍ୟ ଉପରେ ନଜର ପକେଇବା ଗୋଟେ ଛୋଟ ଭିଡିଓ ଜରିଆରେ। Audio visual please.
Bargarh ଜିଲ୍ଲା ଆସିକରି ଆଜ ଝାରବନ୍ଦ ପହଞ୍ଚିଛନ୍ ଝାରବନ୍ଦ ବ୍ଲକବାସୀଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। 14ଟା ପଞ୍ଚାୟତକେ ନେଇକରି ଅଛି ଝାରବନ୍ଦ ବ୍ଲକ। ପାଖାପାଖି 80,000 ଲୋକଙ୍କର ସବୁଦିନିଆ ଜୀବନ ଜୀବିକାର ଅଞ୍ଚଳ, ଯେନ ଅଧାନୁ ଅଧିକ ମହିଳା, ତିନ ଭାଗର ଭାଗେ ଜନଜାତି ଆର୍ ଆଠ ଭାଗନୁ ଭାଗେ ଅନୁସୂଚିତ ବର୍ଗର ଲୋକ। ଜଙ୍ଗଲ ଡଙ୍ଗର ଘେରା ଝାରବନ୍ଦ ଅଞ୍ଚଳରେ ଥିବା ଝାରବନ୍ଦ ଡ୍ୟାମ୍ ଆର୍ ଆଖର ପାଖର ଅଞ୍ଚଳର ଶୋଭା ମନକେ ଛିଁସି। ଲୋକମାନେ ଚାଷବାସ ଆର୍ ଅଲଗା କାମେ ଲାଗିଥିସନ୍ ଆର୍ ମହିଳାମାନେ ବି ଇଠାନେ ବହୁତ ପରିଶ୍ରମ କରିଥିସନ୍। ଏବେ ମିଶନ ଶକ୍ତି ନୂଆ ଆଶ ଆର୍ ଭରସା ଆଣି ଦେଇଛେ ଝାରବନ୍ଦର ମହିଳାମାନଙ୍କୁ। ନିଜେ ଭଲ ଦୁଇ ପଇସା କମେଇ କରି ଆର୍ଥିକ ସ୍ତରରେ ସଶକ୍ତ ହେବାର ଲାଗି ସେମାନଙ୍କର ଭିତରେ ଗୁର୍ଦୁଟେ ଉତ୍ସାହ। 5T ଲାଗୁ ହେଲା ଉତାରୁ ଇହାଦେ ସାରା ରାଜ୍ୟ ଚାଲିଛେ ବିକାଶର ନୂଆ ଧାରା। ରାଜ୍ୟକେ ଆର୍ ପାହେ ଆଗକେ ନେବାର ଲାଗି 5T ମାଧ୍ୟମରେ ଇହାଦେ ଚାଲିଛେ ରୂପାନ୍ତରିତ ବିକାଶ ପ୍ରକ୍ରିୟା। ପଦମପୁର ଇ ବ୍ଲକନେ ବିକାଶର ନୂଆ ଧାରା ମୂଳ କରିଛନ୍ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ। ଗଲା କେତେ ଦିନ ତଲେ ଏକା ବହୁତଟି ପ୍ରକଳ୍ପର ଲୋକାର୍ପଣ ଆର୍ ଶିଳାନ୍ୟାସ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜ ପାଖାପାଖି 9 କୋଟି ଟଙ୍କା 11ଟା ପ୍ରକଳ୍ପ ଉଦ୍ଘାଟିତ ହେଉଥିବା ବେଲକେ 90 କୋଟିରୁ ଅଧିକା ଟଙ୍କା ଭିନ୍ନ ଭିନ୍ନ ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ କରୁଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଥିର ସାଙ୍ଗେ ମିଶନ ଶକ୍ତିର ମାମାନଙ୍କୁ ଦେଉଛନ୍ ବିନା ସୁଧନେ ଋଣ ଆର୍ ସହାୟତା। ଆଜ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଝାରବନ୍ଦ ଆସିବାରଟା ଅଞ୍ଚଳବାସୀଙ୍କର ଲାଗି କେତେ ଯେ ଭଲ ପାଇବାର ଅଛି ତାଙ୍କର, ସେଟା ତାର ପ୍ରମାଣ ଆଏ। କିଛି ଦିନ ତଲେ ଇ ଅଞ୍ଚଳକେ ଆସିକରି ଅଞ୍ଚଳବାସୀଙ୍କୁ କଥା ଦେଇଥିଲେ ଯେ ସବୁ ପଞ୍ଚାୟତନେ ସବୁ ଗାଁନେ ବିକାଶ ହେବା, ଭିତ୍ତିଭୂମି ଉନ୍ନତି ହେବା, ଲୋକଙ୍କୁ ସବୁ ରକମର ସୁବିଧା ମିଲବା। ଆଜ ସବୁ ପଞ୍ଚାୟତ ଲାଗି 1 କୋଟି ଟଙ୍କାର ପ୍ରକଳ୍ପ ଉପହାର ଦେଉଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ। ଦେଇଥିବାର କଥା ରଖିଛନ୍। ସବୁ ପଞ୍ଚାୟତରେ ଇ ଟଙ୍କାନେ ବନା ହେବା କଲ୍ୟାଣ ମଣ୍ଡପ, କୋଠ ଘର, ସିମେଣ୍ଟ କଂକ୍ରିଟ ରାସ୍ତା, ଗାଧୁଆ ଘାଟ, ନଲକୁଆଁ, କ୍ଲବ ଘର, ଖେଲ ପଡ଼ିଆ, ସେନର ଦେବାଦେବୀ ମନ୍ଦିର ମାନଙ୍କର ଦେଖରେଖ আর ପୁନରୁଦ୍ଧାର କାମ, ଏନ୍ତା ବହୁତଟେ ପ୍ରକଳ୍ପ। ଇଟା ହିଁ ବିକାଶ ଆଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ କଥା ଦେସନ୍ ସେଟା କାମ ଥି କରି କରି ଦେଖାସନ୍। କଥା ଦେଇକରି କଥା ରଖବାରଟା ଇଟା ହିଁ ତାର ପ୍ରମାଣ।
ରାସ୍ତାଘାଟଠୁ ନେଇ ଶିକ୍ଷାଠୁ ନେଇ ସ୍ୱାସ୍ଥ୍ୟଠୁ ନେଇ କ୍ରୀଡ଼ା, ପ୍ରତ୍ୟେକଟି କ୍ଷେତ୍ରରେ କେମିତି ହେଇପାରିବ ବିକାଶ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତତ୍ତ୍ୱାବଧାନରେ ଅନେକ କାର୍ଯ୍ୟ ଚାଲିଛି। ତେଣୁ ଆମେ ଧନ୍ୟବାଦ ଜଣାଇବା ଗୋଟେ ଜୋରଦାର ତାଳି ସହିତ ଏବଂ ମା ମାନେ ଗୋଟେ ହୁଳହୁଳି ସହିତ ଧନ୍ୟବାଦ ଜଣାଇବା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯାହାଙ୍କର ପ୍ରୋତ୍ସାହନରେ ଆମେ ନିଶ୍ଚିତ ଭାବରେ ଜୀବନରେ ଆଉ ଗୋଟେ ପାଦ ଆଗକୁ ବଢୁଛେ। ଏଥିସହିତ ମୁଁ ଅନୁରୋଧ କରିବି ପଦମପୁରର ଅନରେବଲ ଏମଏଲଏ ଶ୍ରୀମତୀ ବର୍ଷା ସିଂ ବରିହା ମହୋଦୟାଙ୍କୁ ନିଜର ଅଭିଭାଷଣ ରଖିବା ପାଇଁ।
ମଞ୍ଚାସୀନ ଅତିଥିବୃନ୍ଦ ସମସ୍ତଙ୍କୁ ମୋର ନମସ୍କାର। ମଞ୍ଚ ସାମ୍ନାରେ ଉପସ୍ଥିତ ମୋର ଗୁରୁଜନ ମାନେ, ଭାଇ ଭଉଣୀ ମାନେ, ମୋର ଯୁବବର୍ଗର ସାଥୀମାନଙ୍କୁ ସମସ୍ତଙ୍କୁ ନମସ୍କାର ଆଉ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ମା ମାନେ, ଆଜି ଆମ ଲାଗି ବହୁତ ଖୁସିର ଦିନ ଆଉ ବହୁତ ଗର୍ବର ଦିନ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ପଦମପୁରକେ ଆସିଛନ୍, ଆମର ଝାରବନ୍ଦକେ ଆସିଛନ୍। ତ ସେ ଯେତେବେଲେ ଇଲେକ୍ସନ ଟାଇମରେ ଆସିଥିଲେ, ସେ ସେତେବେଲେ କଥା ଦେଇକିନା ଯାଇଥିଲେ କି ସେ ବାପସ ନିଶ୍ଚିତ ଆସିବେ ଆଉ ସେ ନିଜର ପ୍ରତିଶ୍ରୁତି ରକ୍ଷା କରିକିନା ଆମର ପାଖେ ଆସିଛନ୍। ସେଥିଲାଗି ମୁଇଁ ଆମର ବୁଢ଼ା ସମର ମାଟକେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁଛେଁ। ଆପଣମାନେ ବି ଜାଣିଛନ୍, ସେ କଥା କମ ଓ କାମ ବେଶୀରେ ବିଶ୍ୱାସ କରୁଛନ୍। ଆଉ ଯେତେବେଲେ ଇଲେକ୍ସନ ଟାଇମ ଥିଲା, ସେତେବେଲେ ସେ କହିଥିଲେ କି ପ୍ରତ୍ୟେକ ପଞ୍ଚାୟତକେ 1-1 କୋଟି ଟଙ୍କା ଦେବେ। ଆଉ ସେଥିର୍ଲାଗି ଆମର ଝାରବନ୍ଦକେ ଆମର 14ଟା ପଞ୍ଚାୟତ ଅଛେ, ତ 14ଟା ପଞ୍ଚାୟତକେ 14 କୋଟି ଟଙ୍କା ଆସିଛେ। ଆଗରୁ କେବେ ବି ନାଇଁ ଆସିତେ। ଏଇଟା ଆମର ଇଲେକ୍ସନ ଟାଇମରେ କହିଥିଲେ ଆଉ ସେ କଥା ରଖିଛନ୍। ତ ଇହାନି ଆପଣଙ୍କର ଗାଁ ମାନକେ ବି ସବୁ ବିକାଶମୂଳକ କାମ ମାନେ ହେବା, କମ୍ୟୁନିଟି ସେଣ୍ଟର ହେବା, କଲ୍ୟାଣ ମଣ୍ଡପ ହେବା, ରାସ୍ତା ହେବା, ଆଉ ଯେନ୍ ବନ୍ଧ ମାନେ ଅଛେ, ଘାଟ ମାନେ ଆପଣମାନେ ଯେନ୍ ଅଭିଯୋଗ କରୁଥିଲେ ଭାଙ୍ଗି ଯାଇଥିଲେ, ସେ ଘାଟ ମାନେ ବି ଆମେ ସେଟା ବନାମା। ତ ଆମେ ବି ଏତ୍କି କହିମି, ମା ମାନେ, ଆପଣଙ୍କର ମା ପହଲାରୁ SHG group ନାଇଁ ଥାଇ। ଏଇଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଆମର ପହଲା ଆମର ଓଡ଼ିଶାରେ ଏଟା SHG group ଗଠନ ହେଇଛେ, ଯେନ୍ଥିରେ କି ଆମେ ମା ମାନେ ଘରୁ ବାହାରିକିନା ଆତ୍ମନିର୍ଭରଶୀଳ ହେଇପାରୁଛୁ। ପହଲାରୁ ଆମେ ଘର ଭିତରେ ରହି ଯାଉଥିଲା, ହେଲେ ମା ମାନେ ଏହାନି ଆମେ ଆଗକେ ବାହାରିକିନା, ଘରୁ ବାହାରିକିନା ଆମେ ନିଜର ଗୋଡ଼େ ନିଜେ ଠିଆ ହେଇପାରୁଛୁ, ଦୁଇ ପଇସା କମେଇ ପାରୁଛୁ। ଏଇଟା ସବୁ ହେଇଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ଆହୁରି ବି ବହୁତ ବିକାଶମୂଳକ କାମ ମାନେ ହେବା। ତ ମୁଁ ଏଇ ଜାଗାରେ ଏତ୍କି କହିମି ଆପଣକେ ମାନକେ, ଆପଣମାନେ ବି ଏକଜୁଟ ହେଇକିନା ସବୁବେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକେ ଟାଣ କରିଥାଅ ଆଉ ଆମର ଅଞ୍ଚଳରେ ଯେନ୍ ବିକାଶ ଧାରା ଆରମ୍ଭ ହେଇଛେ, ସେ ବିକାଶ ଧାରାରେ ସହଯୋଗ ହଉନ୍। ଏତ୍କି କହିକିନା ମୋର ବକ୍ତବ୍ୟ ରଖୁଛେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆମ ଗହଣରେ ଉପସ୍ଥିତ ଅଛନ୍ତି Honourable Minister, Planning and Convergence, Shri Rajendra Dholakia ମହୋଦୟ। ମୁଁ ଅନୁରୋଧ କରିବି ନିଜର ଅଭିଭାଷଣ ରଖିବା ପାଇଁ।
ଆଜି ଝାରବନ୍ଧ ମାଟିରେ ପୁନଃ ଦ୍ୱିତୀୟ ଥର ଆଗମନ, 3 ମାସ ଭିତରେ ଆସିକରି ଯେ ଆଜି ଗସ୍ତ କରିଛନ୍, ସେଥିପାଇଁ ମଞ୍ଚରେ ମଞ୍ଚାସୀନ ଓଡ଼ିଶା ନୁହେଁ, ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟକୁ ଝାରବନ୍ଧବାସୀଙ୍କ ତରଫରୁ ମୁଁ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କୁ ନିବେଦନ କରିବି, କରତାଲି ଏବଂ ହୁଳହୁଲି ଦେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଇବେ। ଅନ୍ୟତମ ଅତିଥି ଅଛନ୍ ମାନ୍ୟବର ପୂର୍ବତନ ମନ୍ତ୍ରୀ, ବରିଷ୍ଠ ନେତା ଶ୍ରୀମାନ ଦେବୀ ପ୍ରସାଦ ମିଶ୍ର ମହୋଦୟ, ଏହି ଅଞ୍ଚଳର ପଶ୍ଚିମ ଓଡ଼ିଶାର ଗୋଟେ ଟାଣୁଆ ନେତା, କର୍ମଠ ପୂର୍ବତନ ମନ୍ତ୍ରୀ, ଭଟଲି ବିଧାୟକ ମାନ୍ୟବର ସୁଶାନ୍ତ ସିଂ ମହୋଦୟ, ମାନ୍ୟବର ନବନିର୍ବାଚିତ ବିଧାୟିକା ଶ୍ରୀମତୀ ବର୍ଷା ସିଂ, ଓଡ଼ିଶା ୱେୟାର ହାଉସିଂ କର୍ପୋରେସନର ଅଧ୍ୟକ୍ଷ ଶ୍ରୀମାନ ମହେନ୍ଦ୍ର ବଡ଼େଇଜୀ, ମାନ୍ୟବର ମଞ୍ଚରେ ଉପସ୍ଥିତ ଆମର ସମସ୍ତଙ୍କର ଲୋକପ୍ରିୟ ଏବଂ ଓଡ଼ିଶାକୁ ବିକାଶକୁ ଯିଏ ଆଜି ତେଜ ଗତିରେ ନେବା ପାଇଁ ଯାହା ସଂକଳ୍ପ ନେଇଛନ୍, ମୁଖ୍ୟମନ୍ତ୍ରୀର ଘନିଷ୍ଠ 5T ସଚିବ ମାନ୍ୟବର କାର୍ତ୍ତିକ ପାଣ୍ଡିଆନ ମହୋଦୟ ଏବଂ ସାମ୍ନାରେ ଉପସ୍ଥିତ ସମସ୍ତ ବିଧାୟକ ବନ୍ଧୁ, ମନ୍ତ୍ରୀଗଣ, ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ଝାରବନ୍ଧ ମାଟିର ସମସ୍ତ ଭାଇ ଭଉଣୀକୁ ମୁଁ ସମସ୍ତରୁ ପ୍ରଥମେ ଆଜିକାର ଏହି ଭୂମି ପୂଜନ କାର୍ଯ୍ୟକ୍ରମରେ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଧନ୍ୟବାଦ ଦେବି। ଯେବେ ସ୍ୱର୍ଗୀୟ ବିଜୟ ବରିହାଙ୍କର ଅକାଳ ମୃତ୍ୟୁ ହେଲା, ତାଙ୍କର ଅଧୁରା ପଡ଼ିଥିବା ସବୁ କାର୍ଯ୍ୟକୁ ସବୁରୁ ପହିଲା ପଦକ୍ଷେପ ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଙ୍ଗେ ସଙ୍ଗେ ସମସ୍ତ ବିଧାୟକମାନଙ୍କୁ ପଠାଇଲେ ଆଉ ମୋତେ ଝାରବନ୍ଧ ବ୍ଲକର ଦାୟିତ୍ୱ ଦେଇଥିଲେ। ମୁଁ 14ଟା ପଞ୍ଚାୟତ ଆମର ଦୁଇଟା ଜିଲ୍ଲା ପରିଷଦ ସାଙ୍ଗରେ ଏବଂ ଚେୟାରମ୍ୟାନ ସାଙ୍ଗରେ ଆଲୋଚନା କରି ଯାହା ଯାହା ଇଲେକ୍ସନ ସମୟରେ ଆଶା ଭରସା ଦେଇଥିଲେ, ପାଖାପାଖି 9 କୋଟିର ଲିଷ୍ଟ ମୋତେ ଯେବେ ଦେଲେ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଏବଂ ଛଅଟା ବ୍ରିଜ ଇଲେକ୍ସନ ପୂର୍ବେ, ବାଇ ଇଲେକ୍ସନ ପୂର୍ବେ ଝାରବନ୍ଧ ବ୍ଲକ ପାଇଁ 9 କରୋଡ଼ ଏବଂ ଛଅଟା ବିଜୁ ସେତୁ ଯୋଜନାରେ ବ୍ରିଜ ସଙ୍ଗେ ସଙ୍ଗେ ମଞ୍ଜୁର କଲେ। ତାପରେ ଯେବେ ବାଇ ଇଲେକ୍ସନ ହେଲା, ବାଇ ଇଲେକ୍ସନରେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକରି, ଭାରତବର୍ଷର ଗୋଟେ ମୁଖ୍ୟମନ୍ତ୍ରୀ ଅଛନ୍ ଯିଏକି କହୁଛନ୍ ତାକୁ କରି କରି ଦେଖାଉଛନ୍, କଥା କମ କାମ ବେଶୀ, ଭାରତବର୍ଷର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜେନେରାଲ ଇଲେକ୍ସନରେ ଆପଣଙ୍କୁ ମନେ ଥିବା, ଇଲେକ୍ସନରେ ଯାହା ଯାହା ମ୍ୟାନିଫେଷ୍ଟୋରେ କହିଥିଲେ ତାକୁ ପହଲା କ୍ୟାବିନେଟରେ, ପହଲା ମୁଖ୍ୟମନ୍ତ୍ରୀ ଅଛନ୍ ଯିଏ ଇଲେକ୍ସନ ମ୍ୟାନିଫେଷ୍ଟୋକୁ ପହଲା କ୍ୟାବିନେଟରେ ପୁରା ପାସ୍ କରି କରି ଏଇ 5 ବର୍ଷ ଭିତରେ ତାକୁ କାର୍ଯ୍ୟକାରୀ କଲେ। ଏନ୍ତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆସିଛନ୍। ଭରସା ଦେଇଥିଲେ ବାଇ ଇଲେକ୍ସନରେ ପ୍ରଥମ ଲୋ ଭୋଲ୍ଟେଜ ସମସ୍ୟାକୁ ଦୂର କରିବା ପାଇଁ power grid sub station, 133/32 grid sub station, ଖୁବ ଶୀଘ୍ର ସେଟା ତାଙ୍କର ଉଦ୍ବୋଧନରେ କହିବେ। ଦ୍ୱିତୀୟ କଥା କହିଥିଲେ ପ୍ରତ୍ୟେକ ପଞ୍ଚାୟତକୁ और ବିକାଶ ପାଇଁ 1-1 କୋଟି ଟଙ୍କା ଦିଆଯିବା, ଯାହା ସେଟା ବି ତାଙ୍କର ଉଦ୍ବୋଧନରେ ଆଜି 1-1 କୋଟି ଟଙ୍କା ପ୍ରତ୍ୟେକ ପଞ୍ଚାୟତକୁ ଆଜି ମଞ୍ଜୁର କରିଛନ୍ତି। ଆଜି ବିକାଶ ସଙ୍ଗେ ସଙ୍ଗେ ଯେବେ ୱାର୍ଲଡ କପ୍ ହକି, ଆପଣ ଜାଣିଛନ୍ତି, ଦ୍ୱିତୀୟ ଥର ୱାର୍ଲଡ କପ୍ ହକି ଆୟୋଜନ ହେଲା, ଗୋଟେ ଚ୍ୟାଲେଞ୍ଜ ଥିଲା ସରକାର ପାଇଁ, 15 ମାସ ଭିତରେ ଗୋଟେ ଘର ତିଆରି ହୁଏନି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ଘୋଷଣା କଲେ, ମାନ୍ୟବର 5T ସଚିବ ଏବଂ ତାଙ୍କର ପୁରା ଟିମ୍ 200 କୋଟି ଟଙ୍କା ଖର୍ଚ୍ଚ କରି ବିଶ୍ୱ ସ୍ତରୀୟ ୱାର୍ଲଡ କପ୍ ହକି ବିର୍ସା ମୁଣ୍ଡା ମେମୋରିଆଲ ରାଉରକେଲାରେ ଯାହା ଗୋଟେ ଚ୍ୟାଲେଞ୍ଜ ଥିଲା, 15 ମାସ ଭିତରେ ସମ୍ପୂର୍ଣ୍ଣ କଲେ और ସେ ଗୋଟେ ରେକର୍ଡ ହେଲା। ବିଶ୍ୱ ଗିନିସ୍ ବୁକ୍ ଅଫ ରେକର୍ଡରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନାମ ଦର୍ଜ ହେଲା। ଆପଣଙ୍କର ଏହି ବିର୍ସା ମୁଣ୍ଡା ମେମୋରିଆଲ 15 ମାସ ଭିତରେ ବିଶ୍ୱ ସ୍ତରୀୟ ଇଣ୍ଡୋ ବିଶ୍ୱ ହକି ପାଇଁ ତିଆରି ହେଲା। ତ ଏନ୍ତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକାଶ ସଙ୍ଗେ ସଙ୍ଗେ ଆଜି ଯେଉଁ ପ୍ରକାର ବିକାଶ ଚାଲିଛି, ଶିକ୍ଷାରେ ଉନ୍ନତି ଚାଲିଛି, 5Tରେ ଆପଣ ଦେଖନ୍ତୁ, ଯେଉଁ ହାଇସ୍କୁଲରେ ଲକ୍ଷେ ଟଙ୍କା ପାଇବା ସମ୍ଭବ ନଥିଲା, ସେଇ ହାଇସ୍କୁଲରେ ଆଜି 50-50 ଲକ୍ଷ ଟଙ୍କା ଦେଇକରି smart class, e library, science laboratory, ଭଲ ଟଏଲେଟ ବାଥରୁମ ଭଳିଆ ସୁନ୍ଦର ପରିବେଶ, ଯେନ୍ତା ସହରର ପିଲାମାନେ ଉପଭୋଗ କରୁଛନ୍, ସେଇ ଭଳିଆ ଗାଁର, ଦେହାତର, ଦୁର୍ଗମ ଅଞ୍ଚଳର ବି ପିଲା ସେଇ ପରିବେଶରେ ପାଠ ପଢ଼ିବେ, ସେଥିପାଇଁ 50-50 ଲକ୍ଷ ଟଙ୍କା। ଆଜି ମହିଳାମାନଙ୍କୁ ତାଙ୍କର ବାପା ଯାହା କହିଥିଲେ, ଗାଁକୁ କାମ, ମାକୁ ସମ୍ମାନ, ପୁରା ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ। ଗାଁକୁ କାମ ଦେଲେ, ମାକୁ ସମ୍ମାନ ଦେଲେ। 70 ଲାଖ ମହିଳାମାନଙ୍କୁ ଏକତ୍ରିତ କରି କରି 7 ଲାଖ SHG group ଗଠନ କଲେ। 5000, 10,000, 15,000 ଆର୍ଥିକ ସହାୟତା, ପଞ୍ଚାୟତରେ 5 ଲକ୍ଷ, ବ୍ଲକରେ 50 ଲକ୍ଷ, ଜିଲ୍ଲାରେ 1 କୋଟି ଟଙ୍କାର ମିଶନ ଶକ୍ତି ଭବନ ଗୋଟେ ବିଭାଗ ତିଆରି କଲେ। ଏ ବର୍ଷ ମିଶନ ଶକ୍ତି ବିଭାଗ ଜରିଆରେ 2000 କୋଟି ଟଙ୍କା ମହିଳାମାନଙ୍କର ଆର୍ଥିକ ସମୃଦ୍ଧି ପାଇଁ ଖର୍ଚ୍ଚ ହେବ। ଏନ୍ତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ନିଶ୍ଚିତ ଭାବେ ଆମେ ସ୍ୱାଗତ ଅଭିନନ୍ଦନ ଜଣାଇବା ଏବଂ ଝାରବନ୍ଧବାସୀ ତରଫରୁ ମୁଁ ଅଶେଷ ଅଶେଷ ତାଙ୍କର ଦେଇଥିବା ପ୍ରସ୍ତୁତିକୁ ସମ୍ପୂର୍ଣ୍ଣ କରି କରି ଆଜି ଆସିଛନ୍ତି, ସେଥିପାଇଁ ପୁନଃ ମୁଁ ହାର୍ଦ୍ଦିକ ସ୍ୱାଗତ ଅଭିନନ୍ଦନ ଜଣାଇ ମୋର ବକ୍ତବ୍ୟ ଶେଷ କରିବି। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। Long live Naveen Patnaik.
ବହୁତ ବହୁତ ଧନ୍ୟବାଦ। ଏବେ ଆମ ସାମ୍ନାରେ ଉପସ୍ଥିତ ଅଛନ୍ତି ମିଶନ ଶକ୍ତିର ମା ମାନେ। ଗୋଟେ ଜୋରଦାର ହୁଳହୁଳି ହବା ଦରକାର, ଯେହେତୁ ଆପଣମାନେ ଏଠି ଅଛନ୍ତି, ଖୁସିର କଥା। ଏଇ ଓଡ଼ିଶାରେ 70 ଲକ୍ଷ ମହିଳା ଆଜି ସଶକ୍ତ ହେଇପାରିଛନ୍ତି, ଦୁନିଆର କାନ୍ଧରେ କାନ୍ଧ ମିଶାଇ ପାରିଛନ୍ତି। ତାହା ସମ୍ଭବ ହେଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୋତ୍ସାହନ ଯୋଗୁଁ, ତାଙ୍କର ଅବଦାନ ଯୋଗୁଁ। ସେ ହିଁ ଆପଣମାନଙ୍କୁ ସଶକ୍ତ ହେବା ପାଇଁ ପ୍ରୋତ୍ସାହିତ କରିଛନ୍ତି। ତାଙ୍କ ପାଇଁ ଗୋଟେ ଜୋରଦାର ହୁଳହୁଳି ହେବା ଦରକାର। ଆଜିର ଏଇ ମଞ୍ଚରେ ଆମେ ଦୁଇଟି ମିଶନ ଶକ୍ତି SHGଙ୍କୁ ମଞ୍ଚରେ ଅନୁରୋଧ କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ପ୍ରଦାନ କରିବେ 20 ଲକ୍ଷ ଟଙ୍କାର ଚେକ୍ ଡୋବା SHG ଏବଂ ବଇଁଶଧରା SHG ଗ୍ରୁପକୁ। ମିଶନ ଶକ୍ତିର ଏଇ ମହିଳାମାନେ ସେ ସଶକ୍ତ ହେଇପାରିଛନ୍ତି ଆଜିର ଏଇ ଦିନରେ, ଯେଉଁମାନେ କେବେ ଭାବି ନଥିଲେ ସ୍ୱପ୍ନରେ ନିଜ ଘରୁ ଚାରି କାନ୍ଥରୁ ବାହାରି ଆଗକୁ ଏଇ ଦୁନିଆ ସହିତ କାନ୍ଧରେ କାନ୍ଧ ମିଶାଇବେ। ଆଜି ସେମାନେ ସ୍ୱପ୍ନ ଦେଖୁଛନ୍ତି ଏବଂ ନିଜର ସ୍ୱପ୍ନ ସାକାର ହେଇପାରୁଛି। ଡୋବା ଏବଂ ବଇଁଶଧରା SHG group ମାନଙ୍କୁ ଏଇ ମଞ୍ଚରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦାନ କରୁଛନ୍ତି 20 ଲକ୍ଷ ଟଙ୍କାର ଚେକ୍। ଏବଂ ଏହା ପରେ ପରେ ବିକାଶର କଥା ଯେତେବେଳେ ଆସିଛି, ଏଇ ମାଟିରେ କିଛି ବିକାଶ ପାଇଁ ପ୍ରକଳ୍ପର ଏଠି ଶୁଭ ଆରମ୍ଭ ହେବାକୁ ଯାଉଛି। ଶୁଭ ଉଦ୍ଘାଟନ ପାଇଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, କିଛି ସମ୍ପନ୍ନ ହୋଇଥିବା ବିକାଶ କ୍ଷେତ୍ରରେ 11ଟି ପ୍ରୋଜେକ୍ଟର ଏଠି ଶୁଭ ଉଦ୍ଘାଟନ କରିବା ପାଇଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଯାହାର ମୂଲ୍ୟ 8 କୋଟି 85 ଲକ୍ଷ ଟଙ୍କା। ଆଜି ଏଇ ସବୁ ବିକାଶର ପ୍ରକଳ୍ପ ଆପଣଙ୍କ ସାମ୍ନାରେ ଉଦ୍ଘାଟିତ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଉଦ୍ଘାଟନ କରୁଛନ୍ତି 11ଟି ବିକାଶର ପ୍ରକଳ୍ପ: road, drinking water, sanitation, education, facility center, Kalyan Mandap, community center, market, health infra ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଏଇ ବିକାଶର ପଥରେ 11ଟି ପ୍ରକଳ୍ପର ଆଜି ଶୁଭ ଉଦ୍ଘାଟନ। ଏବଂ ପରେ ପରେ 330ଟି ବିକାଶର ପ୍ରକଳ୍ପର ଆଜି ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭିତ୍ତିପ୍ରସ୍ତର କରିବା ପାଇଁ। ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, 330ଟି ପ୍ରୋଜେକ୍ଟ ଯାହାର ମୂଲ୍ୟ 90 କୋଟି 24 ଲକ୍ଷ ଟଙ୍କା, ଆଜି ସେଇ 330 ପ୍ରକଳ୍ପର ଏଇଠି ଭିତ୍ତିପ୍ରସ୍ତର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ। ଏବଂ ଏହା ପରେ ପରେ ଯେମିତି ମୁଁ କହୁଥିଲି, କୋଟି କୋଟି ଓଡ଼ିଆଙ୍କର ପ୍ରିୟ, ଆପଣ ସମସ୍ତଙ୍କ ପାଇଁ ଯିଏ ପ୍ରୋତ୍ସାହନ ଆଉ ଆମ ସମସ୍ତଙ୍କ ପାଇଁ ଇନ୍ସପିରେସନ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଗୋଟେ ହୁଳହୁଳି ପକେଇ ଏବଂ ଜୋରଦାର ତାଳି ସହିତ ସ୍ୱାଗତ କରିବା ଏବଂ ଅନୁରୋଧ କରିବୁ ସେ ନିଜର ଅଭିଭାଷଣ ରଖିବା ପାଇଁ ଆମର ନାଗରିକମାନଙ୍କ ପାଇଁ। ଗୋଟେ ଜୋରଦାର ତାଳି ହବା ଦରକାର ଏବଂ ଗୋଟେ ଜୋରଦାର ହୁଳହୁଳି ପକେଇ ନିଶ୍ଚିତ ଭାବରେ ସ୍ୱାଗତ ଜଣାଇବା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ନିଜର ଅଭିଭାଷଣ ରଖିବା ପାଇଁ।
ଜୟ ପ୍ରଭୁ ନୃସିଂହନାଥ। ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକଗଣ, ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆଜି ପୁଣି ଥରେ ଝାରବନ୍ଧ ଆସି ମୁଁ ବହୁତ ଖୁସି। ଗତ ଡିସେମ୍ବର ମାସରେ ମୁଁ ଆପଣମାନଙ୍କୁ ଭେଟିଥିଲି। ଆପଣମାନଙ୍କୁ ବିପୁଳ ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦ ମୋତେ ଅଭିଭୂତ କରିଛି। ଏଥିପାଇଁ ମୁଁ ସବୁବେଳେ ଆପଣମାନଙ୍କ ନିକଟରେ ଋଣୀ। ଆଜିର ଏହି ସଭାରେ ଆମର ମା ମାନେ ବହୁ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ମିଶନ ଶକ୍ତିରେ ସେମାନେ ବହୁତ ଭଲ କାମ କରୁଛନ୍ତି। ଆଜି ଏଠାରେ ମା ମାନଙ୍କ ପାଇଁ 1 କୋଟି 23 ଲକ୍ଷ ଟଙ୍କାର ସଂକେତ ଦିଆଯାଉଛି, ସହାୟତା ଦିଆଯାଉଛି। ମୋର ଆଶା ଆପଣମାନେ ଏହି ଟଙ୍କାରେ ଭଲ ଉଦ୍ୟୋଗୀ ହୋଇ ସୁନାମ କରିବେ। ଗତଥର ମୁଁ ପଦମପୁର କନଷ୍ଟିଚ୍ୟୁଏନ୍ସି ପାଇଁ କିଛି ଘୋଷଣା କରିଥିଲି। ସେଥିରୁ ପାଇକମାଲ ପ୍ରାଇମେରୀ ହେଲ୍ଥ ସେଣ୍ଟରକୁ କମ୍ୟୁନିଟି ହେଲ୍ଥ ସେଣ୍ଟର କରାଯାଇଛି। ଚକ୍ରଧାର ଡ୍ୟାମ କାମ ଆରମ୍ଭ ହୋଇସାରିଛି। 133 KV substation ପାଇଁ ଜମି ଆଇଡେଣ୍ଟିଫାଏ ହୋଇସାରିଛି।
ନବୀନ ପଟ୍ଟନାୟକ।
ମୁଁ କଥା ନୁହେଁ, କାମରେ ବିଶ୍ୱାସ କରେ। ଗତ ଡିସେମ୍ବରରେ ପଦମପୁର ଜିଲ୍ଲା ବିଷୟ ମୁଁ ଘୋଷଣା କରିଥିଲି। ଏହା ଏକ ବର୍ଷ ମଧ୍ୟରେ ନିଶ୍ଚୟ କରାଯିବ। ବାକି ସବୁ କାମ ସମୟ ଭିତରେ କରାଯିବ। ଆପଣ ଜାଣନ୍ତି, ବାଇ ଇଲେକ୍ସନ ସମୟରେ ମାନ୍ୟବର କେନ୍ଦ୍ର ମନ୍ତ୍ରୀମାନେ ଏଠାକୁ ଆସିଥିଲେ ଏବଂ ଆପଣମାନଙ୍କୁ ରେଲୱେ ପ୍ରୋକ୍ୟୁରମେଣ୍ଟ, କ୍ରପ୍ ଇନ୍ସୁରାନ୍ସ,
କେନ୍ଦୁଲି GST ଆଦି ବିଷୟରେ ଅନେକ ପ୍ରତିଶ୍ରୁତି ଦେଇଥିଲି। ପ୍ରଭୁ ନରସିଂହରାବଙ୍କ ପାଖରେ ମୁଁ ପ୍ରାର୍ଥନା କରିଛି ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ମାନଙ୍କୁ ସେମାନଙ୍କ ପ୍ରତିଶ୍ରୁତି ବିଷୟରେ ଟିକେ ମନେ ରଖାଇ ଦିଅନ୍ତୁ। ଆପଣ ଅଞ୍ଚଳର ବିକାଶ ପାଇଁ ମୁଁ 76 କୋଟି ଟଙ୍କା ମଞ୍ଜୁର କରିଛି। ଗତ ବାଇ ଇଲେକ୍ସନ ସମୟରେ ଆପଣମାନେ ମୋତେ ଭେଟିଥିଲେ। ପ୍ରତି ପଞ୍ଚାୟତ, ପ୍ରତି NAC ଏବଂ ପ୍ରତି ୱାର୍ଡର ବିକାଶ ପାଇଁ ଆପଣମାନେ ମୋତେ ପ୍ରପୋଜାଲ ଦେଇଥିଲେ। ମୁଁ ଖୁସି ଯେ ସେଇ ପ୍ରପୋଜାଲକୁ ଭିତ୍ତି କରି ଏ ଟଙ୍କା ସାଙ୍କସନ କରାଯାଇଛି। ଲୋକଙ୍କୁ ପ୍ରପୋଜାଲକୁ ଭିତ୍ତି କରି ଟଙ୍କା ସାଙ୍କସନ କରାଯିବ। ଓଡ଼ିଶା ଇତିହାସରେ ପ୍ରଥମ। ମୋର ପୁରା ବିଶ୍ୱାସ, ଏ ଅଞ୍ଚଳର ବିକାଶକୁ ଆଗାଇ ନେବାରେ ଏହା ସହାୟକ ହେବ। ଆପଣମାନେ ଖୁସି ତ? ଜୟ ଜଗନ୍ନାଥ।
ନବୀନ ପଟ୍ଟନାୟକ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ନବୀନ ପଟ୍ଟନାୟକ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଶଙ୍ଖ ଚିହ୍ନ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଶଙ୍ଖ ଚିହ୍ନ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ବହୁତ ବହୁତ ଧନ୍ୟବାଦ ଜଣାଇବା ଗୋଟେ ଜୋରଦାର ତାଳି ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏବଂ ଏହି ମଞ୍ଚରେ ଧନ୍ୟବାଦ ଅର୍ପଣ କରିବା ପାଇଁ ଅନୁରୋଧ କରିବୁ ଅନରେବଲ MLA Bhatli Shri Sushant Singh ମହୋଦୟଙ୍କୁ।
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେମି 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି, ହୃଦୟ ସମ୍ରାଟ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ସେ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିକିରି ଆଜ ଆମର ଏଇ ଜାଗାକେ ଆଇଛନ୍। ଆପଣମାନେ ଜାଣିଥିବେ, ନିର୍ବାଚନ ଆଗରୁ ସେ ଆମର ପଦ୍ମପୁର, ଝାରବନ୍ଧ, ପାଇକମାଲ ତିନିଟା ବ୍ଲକକେ 488 କୋଟି ଟଙ୍କାର ପ୍ରୋଜେକ୍ଟ ଦେଇଥିଲେ ଏବଂ ନିର୍ବାଚନରେ ପ୍ରତିଶ୍ରୁତି ଦେଇଥିଲେ ଯେ ପ୍ରତ୍ୟେକ ଜିପିକେ 1 କୋଟି ଟଙ୍କା। ଆପଣଙ୍କର ଝାରବନ୍ଧର ଲାଇନ ସମସ୍ୟା ଲାଗି, ଗ୍ରିଡ୍ ଲାଗି ଜମି ଅଧିଗ୍ରହଣ ସରିଲାନ ଏବଂ ପାନୀୟ ଜଳ ସମସ୍ୟା ଏବଂ ଜଳସେଚନ ସମସ୍ୟା ଲାଗି ବିଭିନ୍ନ ଗୁଡ଼ିଏ ପ୍ରକଳ୍ପ ସେ ସର୍ଭେ କରାଉଛନ୍। ମୁଁ କୃତଜ୍ଞତା ଜ୍ଞାପନ କରମି ଝାରବନ୍ଧର ପ୍ରିୟ ଅଞ୍ଚଳବାସୀଙ୍କୁ, ସବୁ ଗୁରୁଜନମାନଙ୍କୁ, ମା ମାନଙ୍କୁ, ସବୁ ଭାଇ ଭଉଣୀମାନଙ୍କୁ। ଆପଣମାନେ ବର୍ଷା ରାଣୀକେ ବହୁତ ସଂଖ୍ୟାରେ ଆଶୀର୍ବାଦ ଦେଇକିରି ଲକ୍ଷାଧିକ ଭୋଟରେ, 40,000ରୁ ଅଧିକ ଭୋଟରେ ବିଜୟ କରିଛନ୍। ଆପଣମାନେ ଜାଣିଥିବେ, ମୁଁ ଏଇ ଜାଗାରେ ଭାଷଣ ଦେଇଥିଲି, ନବୀନ ପଟ୍ଟନାୟକ 4.5 କୋଟି ଓଡ଼ିଶା ସମସ୍ତଙ୍କୁ ନିଜର ପରିବାର ବୋଲି ଭାବସନ୍। ଯେନ୍ତା ମା ଜଣେ ସମସ୍ତଙ୍କୁ ସମାନ ଭଲ ପାଏସି, ସେନ୍ତା ନବୀନ ପଟ୍ଟନାୟକ ବିରୋଧୀ ଲୋକକୁ କେବେ ସମାଲୋଚନା କରନ୍, ସମସ୍ତଙ୍କୁ ଭଲ ପାଏସନ୍। କିନ୍ତୁ ଆଉ ଗୋଟେ କଥା ମା ମାନେ, ଆପଣମାନେ ଜାଣିଥିବେ ଯେ ମା ସମସ୍ତଙ୍କୁ ଭଲ ପାଇଲେ ବି କମିଆ ପୁଅକେ, ମୁଁ କହିଥିଲି ଭାଷଣରେ, ଗୋଟେ ଲୁକେଇକିରି ଅଲଗା ମିଠାଟେ ଅଲଗା ଦେସି। ସବୁ ପୁଅମାନଙ୍କୁ ଦେଖେଇକିରି ଗୋଟେ ଦେଲେ, କମିଆ ପୁଅକେ ଲୁକେଇକିରି ଗୋଟେ ମିଠା ଦେସି। ସେନ୍ତା ଆଗାମୀ 2023 ଭିତରେ ଆପଣଙ୍କର ପଦ୍ମପୁର ଜିଲ୍ଲା ଗଠନ ହେବା, ଏ ଜାଗାରେ ନୂଆ ଗ୍ରିଡ୍ ସ୍ଥାପନ ହେବା, ମେଡିକାଲର ଉନ୍ନତିକରଣ କରାହେବା ଏବଂ ଯେତ୍କି ବି ମୌଳିକ ସମସ୍ୟା ଆପଣମାନଙ୍କର ଅଛେ, ଆପଣମାନଙ୍କର ଆଶୀର୍ବାଦରେ ନବୀନ ପଟ୍ଟନାୟକ ସେ ସବୁ ଆପଣମାନଙ୍କର ଦାବିକେ ନିଶ୍ଚିତ ହିସାବେ ପୂରଣ କରବେ, ଏତ୍କି ମୋର ସମ୍ପୂର୍ଣ୍ଣ ଆଶା ଅଛି। ଏବଂ ସେଥିଲାଗି ଆପଣମାନଙ୍କର ଯେନ୍ ଆଶୀର୍ବାଦ ଦେଇଛନ୍ ଲକ୍ଷାଧିକ ଭୋଟରେ, ସେ ଲକ୍ଷାଧିକ ଭୋଟର ଆପଣମାନଙ୍କର ଆଶୀର୍ବାଦର କେ କୃତଜ୍ଞତା ଜ୍ଞାପନ କରବାର ଲାଗି ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏ ଜାଗାରେ ଆଇଛନ୍। ଏବଂ ଆଗାମୀ ଦିନରେ ଆପଣମାନେ ଯେନ୍ ବର୍ଷାକେ ଆପଣମାନେ ଆଶୀର୍ବାଦ ଦେଇଛନ୍, ବିକାଶର ବନ୍ୟା ସମ୍ଭାବନା ଆମର ଝାରବନ୍ଧ ବ୍ଲକ, ପାଇକମାଲ ବ୍ଲକ ଏବଂ ପଦ୍ମପୁର ବ୍ଲକରେ ନିଶ୍ଚିତ ଭାବେ ହେବା। ଏତ୍କି କହିକିରି ସମସ୍ତ ଗୁରୁଜନମାନଙ୍କୁ, ମା ମାନଙ୍କୁ ନମସ୍କାର କରିକିରି, ଧନ୍ୟବାଦ ଜ୍ଞାପନ କରିକିରି, କୃତଜ୍ଞତା ଜ୍ଞାପନ କରିକିରି ମୋର ବକ୍ତବ୍ୟ ମୁଁ ଶେଷ କରୁଛେ। ଧନ୍ୟବାଦ।
ଆମେ ଧନ୍ୟବାଦ ଅର୍ପଣ କରିବା ଗୋଟେ ଜୋରଦାର ହୁଳହୁଳି ସହିତ ଏବଂ ଧନ୍ୟବାଦ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଯିଏ ଆଜି ଆମ କାର୍ଯ୍ୟକ୍ରମରେ ସାମିଲ ଏବଂ ଆମ ବିକାଶର ଚିନ୍ତା କରୁଛନ୍ତି, ବିକାଶ କ୍ଷେତ୍ରରେ କେମିତି ଆମର ରାଜ୍ୟର ଉନ୍ନତି ହେବ, ରାଜ୍ୟ ଆଗକୁ ବଢିବ, ଜନସାଧାରଣ ଆଗକୁ ବଢିବେ, ସେଥିପାଇଁ ସେ ଚେଷ୍ଟା କରୁଛନ୍ତି। ତାଙ୍କୁ ଆମେ ନିଶ୍ଚିତ ଭାବରେ ଗୋଟେ ଜୋରଦାର ତାଳି ଦେଇ ଧନ୍ୟବାଦ ଜଣାଇବା, ଧନ୍ୟବାଦ ଅର୍ପଣ କରିବା। ମା ମାନେ ହୁଳହୁଳି ଦେବାରେ ଆମେ କମି କରିବା ନାହିଁ। ମୁଁ ନିଶ୍ଚିତ ପାଇବି ଗୋଟେ ଜୋରଦାର ହୁଳହୁଳି ଏବଂ ତାଳି ସହିତ ଧନ୍ୟବାଦ ଅର୍ପଣ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆଜି ଆମ କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ। ଆଜି ଝାରବନ୍ଧର ପ୍ରତ୍ୟେକଟି ନାଗରିକଙ୍କୁ ଆମେ ଧନ୍ୟବାଦ ଜଣାଉଛୁ, ମିଡିଆ ଭାଇମାନଙ୍କୁ ଧନ୍ୟବାଦ ଜଣାଉଛୁ, ପୁଲିସ ପ୍ରଶାସନ ସହିତ ପୁରା ପ୍ରଶାସନକୁ ଧନ୍ୟବାଦ ଜଣାଉଛୁ ଏତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମଟିକୁ ଆଗକୁ ବଢେଇ ନେଇଥିବାରୁ। ବହୁତ ବହୁତ ଧନ୍ୟବାଦ। ସୁସ୍ଥ ରୁହନ୍ତୁ, ସୁଖରେ ରୁହନ୍ତୁ, ଆପଣଙ୍କର ବିକାଶ ହଉ, ଉନ୍ନତି ପଥରେ ସମସ୍ତେ ଆଗେଇ ଚାଲିବା। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। Hello, hello. ମା ମାନଙ୍କୁ ଅନୁରୋଧ, ଯେହେତୁ ଆପଣମାନେ ଆମ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ଆପଣମାନଙ୍କର ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ଭାବରେ ଆପଣମାନେ ଖାଦ୍ୟ ଗ୍ରହଣ କରିବେ ଏବଂ ତାପରେ ପ୍ରସ୍ଥାନ କରିବେ। ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଖାଦ୍ୟ ଗ୍ରହଣ କରିବେ ଏବଂ ତାପରେ ପ୍ରସ୍ଥାନ କରିବେ। ଧନ୍ୟବାଦ।